ଆକ୍ସନ ମୋଡ୍‌ରେ ରାଉରକେଲା ମହାନଗର ନିଗମ କମିଶନର ନିଜେ ଚାଲି ଚାଲି ବୁଲି ଦେଖିଛନ୍ତି ଲୋକଙ୍କର ସମସ୍ୟା। ନିଜ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ମଧ୍ୟ ଯାଞ୍ଚ କରୁଛନ୍ତି। ବିଭିନ୍ନ ବସ୍ତି ଗୁଡିକ ଜନବସତି ସମସ୍ୟାର ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଉରକେଲା ମହାନଗର ନିଗମର କମିଶନର। ବସ୍ତି ଅଞ୍ଚଳରେ ହେଉଥିବା ଡ୍ରେନେଜ ସମସ୍ୟାକୁ ନେଇ ଯାଞ୍ଚ କରିଛନ୍ତି କମିଶନର। ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଏଥିସହିତ ବସ୍ତି ଅଞ୍ଚଳରୁ ଅଳିଆ ଭଲ ଭାବରେ ଉଠୁଛି କି ନାହିଁ ତାହା ମଧ୍ୟ ବୁଝିବା ସହ ଲୋକଙ୍କ ସହିତ ଆଲୋଚନା ହୋଇ ସମସ୍ୟା ଉପରେ ଫୋକସ୍ କରିଛନ୍ତି।
ଆମର ଏଇଠି ପାଇପ୍ କନେକ୍ସନ ଅଛି ନା? ପାଇପ୍ରେ ପାଣି ଆସୁଛି? ପାଇପ୍ରେ ପାଣି ଆସୁଛି ତ? ବାକି
ରାଉରକେଲା କମିଶନର ବର୍ତ୍ତମାନ ବାସନ୍ତୀ କଲୋନୀର ବସ୍ତି ଏବଂ ବୁଲୁଛନ୍ତି ଏବଂ କମିଶନର ବର୍ତ୍ତମାନ ସବୁ ଜିନିଷକୁ ବର୍ତ୍ତମାନ ଦେଖୁଛନ୍ତି। ଖାସ କରିକି ଯେଉଁମାନେ କଚଡ଼ା ଫୋପାଡ଼ୁଛନ୍ତି ରାସ୍ତାରେ ବା ଡ୍ରେନେଜ ସିଷ୍ଟମ ହେଇଯାଉ ବା ରାସ୍ତାଘାଟ ସମସ୍ୟା ହେଇଯାଉ, ସବୁ ଜିନିଷକୁ ନେଇକି ବର୍ତ୍ତମାନ କମିଶନର ବୁଲି ବୁଲି ସବୁ ତଦାରଖ କରୁଛନ୍ତି ଏବଂ ସିଧାସଳଖ ଭାବେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ବୁଝାଉଛନ୍ତି କେମିତି ଡ୍ରେନେଜ ସଫା ରଖିବେ ଏବଂ କଚଡ଼ା ଏମିତି ଭଲ ଗାଡ଼ିରେ ପକାଇବେ, ସବୁ ପ୍ରକାର ଇଏ କରୁଛନ୍ତି। ବର୍ତ୍ତମାନ କମିଶନର ବୁଲୁଛନ୍ତି, ସବୁ ପ୍ରକାର ଜିନିଷ ତଦାରଖ କରୁଛନ୍ତି ଏବଂ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, କମିଶନର ବର୍ତ୍ତମାନ ଆସିଛନ୍ତି, ସବୁ ଜିନିଷ ବସ୍ତି ବସ୍ତି ବୁଲି ଦେଖୁଛନ୍ତି। ଟିକେ ଆଲୋଚନା କରିବା ଚେଷ୍ଟା କରିବା। ମ୍ୟାଡ଼ାମ୍, ବୁଲି ବୁଲି ସବୁ ଜିନିଷ ବର୍ତ୍ତମାନ ଦେଖୁଛନ୍ତି, ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି, କ'ଣ ବର୍ତ୍ତମାନ ବୁଲିଲେଣି, କ'ଣ ଦେଖିଲେଣି?
ନାଇଁ, ଆଜି ମୁଁ ମୋର ଯେଉଁ ରେଗୁଲାର ଭିଜିଟ୍ ଅଛି ସେଥିପାଇଁ ଆସିଛି। ତ ମୋର ଯେଉଁ ସବୁ ୱାର୍ଡ଼ କଭର କରିବା ପାଇଁ ଯେଉଁ ମୁଁ ଚେଷ୍ଟା କରୁଛି, ତ ଆଜି ମୁଁ ଏଠି ବାସନ୍ତୀରେ ଆସିଛି और ଆମର ଯେଉଁ ଅନଗୋଇଂ ପ୍ରୋଜେକ୍ଟସ୍ ଅଛି और ଯେଉଁ ମେଜର ପ୍ରୋଜେକ୍ଟସ୍ ଆମେ ଟେକଅପ୍ କରିବା ସେ ବିଷୟରେ ଟିକେ ଦେଖିବା ପାଇଁ ଆଜି ମୁଁ ଏଠି ଆସିଛି।
ବସ୍ତି ବସ୍ତି ବୁଲିଲେଣି, ବସ୍ତି ବସ୍ତି ଭିତରେ କ'ଣ ସମସ୍ୟା ଦେଖ ଜଣାପଡ଼ୁଛି? ଛୋଟ ମୋଟ କ'ଣ ଜଣାପଡ଼ୁଛି?
ନାଇଁ, ଏଥିରେ ମେଜର ଇସ୍ୟୁ ମୁଁ ଦୁଇଟା ପର୍ସପେକ୍ଟିଭରୁ ମୁଁ ଇଏ ରିଭ୍ୟୁ କରୁଛି। ଗୋଟେ ହେଉଛି ଆମର ଯେଉଁ ଆମର ଡ୍ରେନ୍ ସବୁ ଜିନିଷ ଅଛି ସେ ଉପରେ, ଆମର ସାନିଟେସନ୍ ଯେଉଁ ଘର ଘର ଗାଡ଼ି ଆସୁ କି ନାହିଁ, ତାପରେ ଆମର ଏଇଠି ଯେଉଁ ଡ୍ରେନ୍ କାମ ହଉ, ରୋଡ଼ କାମ ହଉ, ଇଏ ସବୁ ଜିନିଷ ଉପରେ ଟିକେ ଦେଖିବା ପାଇଁ ମୁଁ ଆସିଛି। ଆର୍ ଗୁଡ଼ାଏ ଜାଗାରେ ଏଇ ପ୍ରୋବ୍ଲେମ୍ ଅଛି। କିଛି କିଛି ଜାଗାରେ ବେଶୀ ମେଜରଲି ବସ୍ତି ଜାଗାରେ ମେଜର ପ୍ରୋବ୍ଲେମ୍ ଇଏ ଆସୁଛି କି ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ ଅଛି, ସେଥିପାଇଁ ଫ୍ଲୋରେ ଇସ୍ୟୁ ହେଉଛି। ତ ଏବେ ମୋ ସାଙ୍ଗରେ ଯେଉଁ ଆମର ଷ୍ଟର୍ମ ୱାଟର ଡ୍ରେନେଜ୍ ଯେଉଁ ମାଷ୍ଟର ପ୍ଲାନ୍ ଯେଉଁ ତିଆରି କରୁଛନ୍ତି ସେମାନେ ବି ବୁଲୁଛନ୍ତି। ତ ସେମାନେ ବି ଦେଖୁଛନ୍ତି କି ଯେଉଁ ଏକ୍ସିଷ୍ଟିଂ ଡ୍ରେନ୍ରେ କ'ଣ ମଡ଼ିଫିକେସନ୍ସ କରାଯିବ ତାକି ଫ୍ୟୁଚରରେ ୱାଟର ଲଗିଂ ସିଚୁଏସନ୍ ଆସୁନି।
ଯେଉଁମାନେ କଚଡ଼ା କରୁଛନ୍ତି ତାକୁ ଆପଣ ସିଧାସଳଖ ବୁଝାଉଛନ୍ତି କି ଶୁଖିଲା ଓଦା ଅଲଗା ସବୁ କରି କଚଡ଼ା ଫୋପାଡ଼ିବା ପାଇଁ, କ'ଣ ରେସ୍ପନ୍ସ ମିଳୁଛି?
ନାଇଁ, ଆକ୍ଚୁଆଲି ଭଲ ରେସ୍ପନ୍ସ ଅଛି। ଏଠି ମୁଁ ଯେଉଁ ବସ୍ତିରେ ଆସିଛି କାଫି ସଫା ସୁତୁରା ଅଛି। ତ ଯଦି ସେମାନେ ସବୁମାନେ, ମାତ୍ର ଏଠି ବସ୍ତି ମାନେ ନାହିଁ, ସବୁମାନେ ପୁରା କର୍ପୋରେସନ୍ ମାନେ ଯଦି ଆମକୁ ଇଏ ସହଯୋଗିତା କରିବେ କି ଅଳିଆ ସେଗ୍ରିଗେଟ୍ କରିକି ଯଦି ସେମାନେ ଦେବେ, ତ ଯୋଉ ବାକି ମାନେ ଯେଉଁ ତାଙ୍କର ୱେଷ୍ଟ ଡିଲ୍ କରୁଛନ୍ତି ତାଙ୍କ ପାଇଁ ଟିକେ ସୁବିଧା ହେଇଯିବ।
ଆପଣ କମିଶନର ତ ନିଜେ ଚାଲି ଚାଲି ବୁଲୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚନ୍ତି, ନିଶ୍ଚିତ ଲୋକମାନଙ୍କର ପଜିଟିଭ ଆସିବ, ଗୋଟେ ସଚେତନ ନିଶ୍ଚିତ ସୃଷ୍ଟି କରିବ ନିଶ୍ଚିତ ଭାବରେ।
ଆଜ୍ଞା, ସୋ ମୁଁ ଚାହୁଁଛି କି ସବୁ ଇଏ କରିବେ, ଟିକେ ସେଗ୍ରିଗେଟ୍ କରିକି ଯଦି ୱେଷ୍ଟ ଆମକୁ ଦେଇଦେବେ ତ ଆମର ସହର और ବେଶୀ ସଫା ସୁତୁରା ରହିବ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ରାଉରକେଲା କମିଶନ ସିଧାସଳଖ ଭାବରେ ବୁଲୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କହିବା ସେମାନେ କେମିତି ଡ୍ରେନେଜ କଥା କୁହନ୍ତୁ ବା କଚଡ଼ା କଥା କୁହନ୍ତୁ, କିନ୍ତୁ ନିଜେ କେମିତି ସଫାସୁତୁରା ରଖିବେ, ବସ୍ତି କେମିତି ସଫାସୁତୁରା ରଖିବେ, ସବୁ ପ୍ରକାର ତଦାରଖ କରୁଛନ୍ତି, ତାଙ୍କୁ ମଧ୍ୟ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।